ବାବା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ବାବା, କେମିତି ଅଛନ୍ତି?
ଧନ୍ୟବାଦ, ବହୁତ ବଢିଆ ଅଛି।
ବାବା, ଯାହାକି ମାଳିକା ଭକ୍ତ ବି କହିଲେ ମାଳିକା ସତ ହେଲାଣି, ଯାହାକି ଦେଖିପାରୁଥିବେ ପୁଣି ଆସିଲାଣି, ମହାମାରୀ ଆସିଲାଣି, ଯାହାକି ଏ ମହାମାରୀରେ ପୁରା ଅନେକ ରାଜ୍ୟ ହଉ, ଓଡ଼ିଶା ହଉ, ଅଘଟଣ ଘଟିଥିଲା, ଯାହାକି କୁଢ କୁଢ ଶବ ପଡି ରହିଥିଲା, ଯାହାକି ବର୍ଷା ସକାଶେ ଆମେ ତ ଯାଇପାରିଲୁ। ଆମ ସହ ଫୋନ ଲାଇଭରେ ଅଛନ୍ତି ତାନେଶ୍ୱରୀ ବନର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ।
ବର୍ତ୍ତମାନ ଏଇ ଆମେ ଯେତେବେଳେ ଦୀର୍ଘ 3 ବର୍ଷ ତଳେ ମଧ୍ୟ ଅନେକ ଗଣମାଧ୍ୟମ ମାନଙ୍କରେ ବି କହିଛୁ ଯେ ଏଇ ମହାମାରୀ 8 ଥର ଆସିବ, ଅଷ୍ଟଚଣ୍ଡୀ ମାନେ 8 ଥର ଆସିବେ। କିନ୍ତୁ ସେତେବେଳେ ଆମ କଥାକୁ ଲୋକମାନେ ହାସ୍ୟରେ ଉଡେଇଥିଲେ। ବର୍ତ୍ତମାନ କରୋନା 3ଟା ଲହରୀ ଗଲା, ବର୍ତ୍ତମାନ ଇଏ ପୁଣି ଚତୁର୍ଥ ଆସୁଛି। କିନ୍ତୁ ଆହୁରି ବି ଗୋଟେ ଭବିଷ୍ୟବାଣୀ ମନେ ରଖିଥାଅ ଯେ ବର୍ତ୍ତମାନ ଇଏ ଯୋଉ କରୋନା ଲହରୀ ଆସିବ, ଏଥିରେ କୌଣସି ପ୍ରକାର ଲକଡାଉନ ସଟଡାଉନ ହବ ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ବିଉତ୍ପତ୍ତି ଭାବରେ ମଣିଷମାନଙ୍କୁ ଖୋଲା ଛାଡ଼ିଦେବେ ଏବଂ ଆଗାମୀ ସମୟକୁ ଗୋଟେ ଭୟଙ୍କର ପରିସ୍ଥିତି ମହାମାରୀ ଆସିବ ବୋଲି ସମ୍ଭାବନା ରହିଛି। କାରଣ ନା 25-26 ମସିହାରେ ବିରଜାଙ୍କର ଆମର ଯୋଉ ପଶ୍ଚିମ ଆମର ଭୈରବୀଙ୍କର ଦ୍ୱାର ଖୋଲା ହବ ଏବଂ ଗୋଟେ ଆଗକୁ ଗୋଟେ ସଂହାରର ସମୟ ଖୁବ ଶୀଘ୍ର ନିକଟବର୍ତ୍ତୀ ହେଉଛି ବୋଲି ଆମେ ଜାଣିପାରୁଛୁ। କେତେ ଗବେଷଣାରେ ମଧ୍ୟ ଆମେ ଅନୁଭବ କରୁଛୁ, କେତେ ଗବେଷଣାରେ ମଧ୍ୟ ଆମେ ସତ୍ୟ ବୋଲି ଏହାକୁ ଅନୁଭବ କରୁଛୁ। ତେଣୁ କରିକିରି ଆଗକୁ ବିଶ୍ୱ ଜଗତ ଭଲରେ ରହୁ ବୋଲି ତ ଆମେ ଚିନ୍ତା କରୁଛୁ, କିନ୍ତୁ ବହୁବାରେ ମହାମାରୀ ଓଡ଼ିଶା ଆସିବ, ବହୁ ଧନ ଜନବାରେ କ୍ଷୟଟି କରିବ, ବହୁ ଲୋକ ନାଶ ଯିବେ କାଳଚକ୍ର ଯାଇ। ବିହିତ ଭାବରେ ଦାସ ଅଚ୍ୟୁତ ଭଣଇ ବୋଇଲାଙ୍ଗେ ବିଚାର କର ସାରି ପଦ୍ମକଳ୍ପ ବିଚାର। ମହାପୁରୁଷ କହିଛନ୍ତି ଏ କଥା, ଆଗକୁ ବହୁତ ଖରାପ ସମୟ ଆସୁଛି ବୋଲି ମହାପୁରୁଷ ମଧ୍ୟ କହିଛନ୍ତି।
ଏ ଯୋଉ ଆମେ କହିବା ଯୋଉ ମାଳିକା ଅନେକ ଘଟଣା ଘଟିଯିବା ବାସ୍ତବତା ଘଟି ସାରିଲାଣି। ଏ ଯୋଉ ମହାପୁରୁଷ ଯୋଉ ମହାମାରୀ ଲେଖିଥିଲେ, ଆପଣ ଯେମିତି କହୁଥିଲେ ଯଦି ଆଗକୁ ଗୋଟେ ଭୟଙ୍କର ଅଘଟଣ ଘଟିପାରେ, ଭୟଙ୍କର ବା ମହାମାରୀ ଆସିପାରେ, ଆଉ ମହାପୁରୁଷ କଣ କଣ ତା ଭିତରେ ଉଲ୍ଲେଖନ କରିଛନ୍ତି, କଣ କଣ ସବୁ ଲେଖିଛନ୍ତି?
ଉଲ୍ଲେଖ ମହାପୁରୁଷ କହିଛନ୍ତି, ଆମର ପଦକଳ୍ପରେ ମଧ୍ୟ କହିଛନ୍ତି, ହୁଳହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ, ଦୁଷ୍ଟଙ୍କୁ ଆହାର କରିଣ ପ୍ରଭୁ ଭକ୍ତ ରଖିବେ କହିଛନ୍ତି। ନାଳା ମଳ ସହ ରକତ ବ୍ୟାଧି ପକାଇବ ଘର ଘରକୁ ଶୋଧି, ଆଜି ଯେ ବହିବ ଶବ କାଲି କାହା କାନ୍ଧେ ଶବ ହୋଇବ ନୀତି, ଏହିପରି ଲାଗୁଥିବ ଶେଷକୁ ରହିବ ଯେହି ତାକୁ ଟେକିବାକୁ ନଥିବେ କେହି, ତାଙ୍କ ଦରଜା ଫିଟିବ ନାହିଁ ବୋଲି ମହାପୁରୁଷ ଲେଖିଛନ୍ତି। କାନ୍ଧେଇ କାନ୍ଧେଇ ମଡା ଫାଟିଯିବ, ବହି ଫାଟିଯିବ, କାନ୍ଧ ଚମଡ଼ା ଦେହ ହୋଇଯିବ ସରି ପୀଡ଼ା। ଆକୁ ମଧ୍ୟ କହିଛନ୍ତି ହୁଳହୁଳି ଦେଇ ଚଣ୍ଡୀ ଯେ ଘରେ ଘରେ ପଶିବେ। ହୁଳହୁଳି ଦେଇକିରି ଯୋଉ ବ୍ୟାପକ ଯୋଉ ଶବ୍ଦ, ଯୋଉ ଆମର ଆମ୍ବୁଲାନ୍ସର ଯୋଉ ଶବ୍ଦ, ଶୂନ୍ୟରୁ ଶୁଭୁଥିବ ଡାକ, ଚମକିବେ ବିଶ୍ୱ ଲୋକ ମଲା ମଲା ବୋଲି ପଢୁଥିବ ହୁରି ମରିବେ ରାଜ୍ୟ ଲୋକ ମହଲେଖ ବେନପଡ଼ା ସାନ୍ତ କହିଛନ୍ତି ବାଇଦାସ। ବହୁତ କଥା ଲେଖା ଅଛି, ବହୁତ କଥା ମଧ୍ୟ ଆମେ 1950 ମସିହାରୁ 2025 ମସିହା ଭିତରେ ବହୁତ ଜିନିଷ ଅନୁଭବ କରିଯାଇଛୁ। କେବଳ 2050 ମସିହା ଗୋଟିଏ 100 ବର୍ଷ ବିତିଗଲା ପରେ ଯାହା ସଠିକ ଜିନିଷ ତାହା ପ୍ରକାଶ ପାଇବ ନିଶ୍ଚିତ ଭାବରେ। କାରଣ ପ୍ରତ୍ୟେକ 100 ବର୍ଷରେ 2ଟା 13 ଆସେ, ଗୋଟେ 2013, ଗୋଟେ 94 ମସିହା, 9 4 13, ଗୋଟେ 2013। ଆଉ ଗୋଟେ ଜିନିଷ ମହାପୁରୁଷ ମଧ୍ୟ କେତେ କେତେ କଥାରେ କହିଛନ୍ତି, ତାଙ୍କ ଅଙ୍କରେ କହିଛନ୍ତି, ଗୋଟେ ବେନି ତିନି, ବେନି ତିନିଟାକୁ କିଏ 3ଟା 3 ଭାବିବ, ବେନି ତିନିଟାକୁ କିଏ 2ଟା 3 ଭାବିବ, କିଏ 3 3 9 ବୋଲି ଭାବିବ। ତେଣୁ କରିକିରି ବେନି ବୋଇଲେ 2, କିଏ 23 ଭାବିବ। ଆଉ ଗୋଟେ କହିଛନ୍ତି ମଧ୍ୟ ବେନି ଶୂନ, ଶୂନ୍ୟ ଅଙ୍କ ମଧ୍ୟରେ ମଧ୍ୟ ବିଚାର କରିଛନ୍ତି, କିଏ 20, ପ୍ରତ୍ୟେକ ମାସର 20 ତାରିଖ ଦେଖିବ ନିଶ୍ଚିତ ଭାବରେ 1950 ମସିହାରୁ 2050 ମସିହା ପ୍ରତ୍ୟେକ ମାସର 20 ତାରିଖ, 1999 ମସିହା ବାତ୍ୟା, 82 ମସିହା ଦଳେଇ ଗାଈ ଭାଙ୍ଗିବା, 72 ମସିହା ଦଳେଇ ଗାଈ ଭାଙ୍ଗିବା, ଏଗୁଡ଼ା ସବୁ ଆମେ ଅନୁଭବ କରିଯାଇଛୁ। ସେ ସମୟରୁ 2009 ମସିହାରୁ 2024 ମସିହା ଆମେ ପାଦରେ ଚାଲିଛୁ, ସାଇକେଲ ଚଲେଇଛୁ। ଯେତେବେଳେ ଆମେ ଆମର ଗୋବିନ୍ଦପୁର ୟୁନିଭର୍ସିଟିରେ ଆମେ ପାଠ ପଢୁଥିଲୁ, ସେତେବେଳେ ପାଠ ପଢିବା ସମୟରେ ମଧ୍ୟ ଆମେ ସାଇକେଲ ପେଲି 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 ମଧ୍ୟ ଯାଉ। ସେ ସମୟରେ ମଧ୍ୟ ଆମେ ଅଧ୍ୟୟନ କଲାବେଳେ ମଧ୍ୟ ଆମେ ଅଧ୍ୟୟନ ଅଧ୍ୟାପନ କଲାବେଳେ ମଧ୍ୟ ବହୁତ ସେ ସମୟରେ ବାବୁ ମାନେ ସେ ସବୁ ଦୁଃଖର କଥା ଆମେ ଆଖି ଆଗରେ ବହୁତ ଧନ ଜୀବନ ନଷ୍ଟ ହେଇଛି। ଯେତେବେଳେ ଫନି ବାତ୍ୟା ହେଲା, ଆମେ ମାଛଗାଁ ଏରିଆ ସବୁ ବୁଲିବାକୁ ଯାଇଥିଲୁ। 99 ମସିହା ତ ଛାଡି ଦିଅ, ଧ୍ୱଂସ ହେଇଯାଇଥିଲା ଏ ସମୟ ଏରିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସମୟ ତ ଆମର ନୁହଁ। ଆମେ ଫନି ସମୟରେ ମଧ୍ୟ ଆମେ ବହୁତ ଜାଗା ଭ୍ରମଣ କରିଛୁ, ବହୁତ ଜାଗା ମାନେ ବର୍ତ୍ତମାନ ବି ଆମେ 99 ମସିହାର ଯୋଉ ପ୍ରକାର କରାଳ ପରିସ୍ଥିତି, ପାରାଦୀପ, ଭୂତମୁଣ୍ଡେଇ ଏସବୁ ଅନୁଭବ, ମଧୁବନୀ ନିକଟରେ ଉଦୟବଟ ଯାଇଥିଲି। 8 ବର୍ଷ ତଳେ ଉଦୟବଟର ସ୍ଥିତି ଯାହା ଥିଲା, ନୀଳକନ୍ଦର ଯେ ପଡିଆ ପଡିଆ ଉଦୟବଟଟି ଅବଢା ହବ। ମହାପୁରୁଷ ଲେଖିଛନ୍ତି ଆମ ଉଦୟବଟ ଖୁବ ଶୀଘ୍ର ଆମେ ଉଦୟବଟ ମଧ୍ୟ ତମକୁ ନେଇକି ଯିବୁ। ସେ ଜାଗାରେ ଯୋଉ ଆମର ବେଲମାଳିଆ ମଠର ଯିଏ ଥିଲେ ସନ୍ଥ ଏବଂ ତାପରେ ଭଗବାନ ଦାସ ଆସିଛନ୍ତି, ସେଠି କଳ୍କୀଙ୍କର ବିଗ୍ରହ ସ୍ଥାପନ ହେଇଛି ରାଜୀବ ଦାସ, ରାଜୀବ ବାବାଙ୍କ ଗାଦି ପାଖରେ। ବହୁତ କଥା ଆଗକୁ ହେଇଛି, ଆଗକୁ ମଧ୍ୟ ହବ।
ବାବା, ଟିକେ ଆମେ ପଛକୁ ପଳେଇବା।
ଆଗକୁ
ଏଇ ଯୋଉ ମହାମାରୀ ଉପରେ ଆମର ଯୋଉ ଚାଲିଛି ଡିସ୍କସନ ଟା, ମହାମାରୀ
ସେଇ ମହାମାରୀ ଆଡକୁ ହିଁ ତମକୁ ନଉଛି।
ଆଜ୍ଞା ଆଜ୍ଞା।
ମହାମାରୀ ଆଡକୁ ନଉଛି। ମୁଁ ଗୋଟେ ଅନୁଭବ କହୁଛି, ମତେ ମୁଁ କହୁଛି ଅନୁଭବ। ମୁଁ ଆମର 2013 ମସିହା କଥା କହୁଛି, ନବକଳେବର 14, ନବକଳେବର ବର୍ଷ 15, 14 15 ମସିହା କଥା କହୁଛି। ସେତେବେଳେ ମୁଁ ଯାଇଥିଲି ଅଭିମୁଖ, ଯାଜପୁର ଅଭିମୁଖରେ ଯାତ୍ରା କରିଥିଲି। ସେ ସମୟରେ ମଧ୍ୟ ଶୂନ୍ୟବାଣୀ ହେଇଛି ଯେ ଆଗକୁ ବହୁତ ବଡ ମହାମାରୀ ଆସୁଛି। ଇଭିନ୍ କି ଆମେ 19 ମସିହାରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲୁ, ଅନନ୍ତ କଳ୍କୀ ଆଶ୍ରମ ପ୍ରତିଷ୍ଠା ଯେତେବେଳେ ହେଲା, ସେ ସମୟରେ ମଧ୍ୟ ପାରାଦୀପ ଅଞ୍ଚଳକୁ ଆମେ ଯେତେବେଳେ ଦାରୁ ସଂଗ୍ରହ କରିବା ପାଇଁ ଯାଇଥିଲୁ ଅନନ୍ତ ମାଧବଙ୍କ ପାଇଁ କି, ସେ ସମୟରେ ମଧ୍ୟ ଜଣେ ରାତିରେ ଜଣେ ମୁନିରୁ ଜଣେ ଆସିକିରି କହିଥିଲେ ଯେ ତମେ ବର୍ତ୍ତମାନ ପାରାଦୀପ ଏରିଆ ଛାଡିକି ପଳାଅ, ଆଗକୁ ବହୁତ ବଡ ମହାମାରୀ। ପ୍ରଥମ ପାରାଦୀପରେ ମହାମାରୀ ଚିହ୍ନଟ ହେଇଥିଲା ମଧ୍ୟ। ଆମେ ସେ ଜାଗାରେ ଥିଲୁ, ବହୁତ କଷ୍ଟରେ ମଧ୍ୟ ଆମେ ଲୁଚିକିରି ଅଖା ଘୋଡି ହେଇକିରି ବାବୁ ଆସିଛୁ। ସେଗୁଡା ବହୁତ ଅନୁଭୂତି। ତାପରେ ସେ ଦାରୁ ଆସିଲା କୋଉଠୁ ଆମର ନା ବାରଙ୍ଗରୁ ସେ ଦାରୁ ଆସିଲା। ସେଠି ମଧ୍ୟ ବହୁତ ମହାମାରୀ ବ୍ୟାପକ ଏରିଆ। ନୂଆପାଟଣା ମଧ୍ୟ ସେଠି ଧ୍ୱଜା ଉଡେଇଲା ସମୟରେ ମଧ୍ୟ ବହୁତ ମହାମାରୀ ଆସିଛି। ସେ ସମୟରେ ବିଶ୍ୱାସ କରିବ, ମୁଁ କହୁଛି ତମକୁ 2008 ମସିହା କଥା, ନୂଆପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ ଯଜ୍ଞ, ଆମର କଖଡି ଆଠଗଡ ଅନ୍ତର୍ଗତ କଖଡିର ଜଣେ ମହାନ ଜଣେ ଥିଲେ ମାଳିକା ବର୍ଣ୍ଣିତ ଜଣେ ଭକ୍ତ, ତାଙ୍କ ନାଁ ହେଲା ହରେକୃଷ୍ଣ ମହାରଣା। ତାଙ୍କୁ ତାଙ୍କର ମୁହୂର୍ତ୍ତ ମହୁରା ବୋଲି କହିଛନ୍ତି ସେ ସମୟରେ। କଖଡି ଲିଙ୍ଗ ଦେଶ ମହାଦେଶ। ତାଙ୍କର ବାପାଙ୍କ ନାଁ ଅଲେଖ, ମାତାଙ୍କ ନାଁ ମଲ୍ଲିକା। ସିଏ ମଧ୍ୟ ଆମର ଜେଜେମା ଯିଏ ଅଛନ୍ତି ବର୍ତ୍ତମାନ ଅଭୟା ଭାରତୀ ପ୍ରଭାତୀ ଦେବୀ ଯିଏ ଅଛନ୍ତି, ଆମର ଦାନେଶ୍ୱରୀ ବନ ମନ୍ଦିର ପରିଚାଳନା କମିଟିର ଯିଏ ସ୍ଥାୟୀ ସଭାପତି, ତାଙ୍କର ମଧ୍ୟ ପୂର୍ବ ଜନ୍ମରେ ପୁତ୍ର ଥିଲେ ବୋଲି ଭୃଗୁ ସଂହିତାରୁ ବାହାରିଥିଲା। ସେ ସମୟରେ ଯେତେବେଳେ ନୂଆପାଟଣାରେ ଆମେ ଯଜ୍ଞ କରୁଥିଲୁ, ଆମର ଏଠି ଉତ୍ତରକୂଳ ଧବଳେଶ୍ୱରରେ ଯେତେବେଳେ ଶତଧ୍ୱଜା ଉଠା ଯାଇଥିଲା, ସେତେବେଳେ ମଧ୍ୟ ବହୁତ ବଡ ମହାମାରୀ ଆସିଥିଲା। ଆଉ ସେ ମହାମାରୀ ଏତେ ବଡ ପ୍ରଭାବଶାଳୀ ହେଇଥିଲା ଯେ ମାନେ ଦୃଷ୍ଟିଗୋଚର ତାକୁ କରିହବନି। ଏତେ ବଡ ମହାମାରୀ ସେ ପ୍ରଭାବଶାଳୀ, ପାଖାପାଖି 3 ଖଣ୍ଡ ଗାଁରେ ଲାଗିଗଲା। ମାନେ ଏତେ ବଡ, ଏତେ ଜୋର, ମାନେ ଡାଇରିଆ ଯୋଉଟା ଆମେ କହୁଛେ ଏବେ ବାଡି, ବାଡି ତାକୁ ଆମେ କହୁଛେ ବାଡି, ଲୌକିକ ଭାଷାରେ ବାଡି ବୁଢୀ ବୋଲି କୁହନ୍ତି। ବାଡି ବୁଢୀ ପ୍ରକୋପ ଏତେ ଲାଗିଲା ଯେ ସେ ସମୟରେ ମଧ୍ୟ ବହୁତ ମହାମାରୀ। ଆଗକୁ ମହାମାରୀ ଆସିବ, କିନ୍ତୁ ତା ପାଇଁ ଆମେ ଉପଚାର କହିଦଉଛୁ। ଗୋଟିଏ ଛୋଟିଆ ଉପଚାର ତମେ ମନେ ରଖିଥାଅ। ଆଗକୁ ଯୋଉ ମହାମାରୀ ଆସୁଛି, ଗୋଟେ ଛୋଟିଆ ଉପଚାର ମନେ ରଖିଥାଅ। ପ୍ରତ୍ୟେକ ଦିନ ଆମର ବିଶଲ୍ୟକରଣୀ ପତ୍ର, ନଥିଙ୍ଗ ବିଶଲ୍ୟକରଣୀ ଯୋଉ ମିଳୁଛି ବଜାରରେ, ବିଶଲ୍ୟକରଣୀ ପତ୍ର ଯଦି ଆପଣ ପାଇବେ, ସେ ବିଶଲ୍ୟକରଣୀ ପତ୍ରକୁ ଆପଣ ପାଣିରେ ଫୁଟେଇକି ତା ଶ୍ୱାସ ଗ୍ୟାସଟାକୁ ଆପଣ ନିଅନ୍ତୁ। ନଚେତ ଆମର ଜଟାମାନସୀ, ଜଟାମାନସୀ ଯୋଉ ମିଳୁଛି, ସେ ଜଟାମାନସୀରୁ ଟିକେ ରାତିରେ କାଚ ଗ୍ଲାସରେ ପକେଇକି ରଖନ୍ତୁ, ସକାଳୁ ସେ ପାଣିଟିକୁ ସେବନ କରନ୍ତୁ। ଏବଂ ବେଲ, ତୁଳସୀ, ଲିମ୍ବ ଏବଂ ନିର୍ଗୁଣ୍ଡି, କିଛି ନହେଲେ ବି ଆପଣ ବେଲ, ତୁଳସୀ, ନିମ୍ବ ଏବଂ ପିମ୍ପଳି ଏବଂ ଗୋଲମରିଚ ଆକୁ ମଧ୍ୟ ସେବନ କରନ୍ତୁ। ଇଏ ସେବନ ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ସମୟକୁ ଯୋଉ ମହାମାରୀ ଆସୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଏଇଟା ନିଶ୍ଚିତ ଆଉ ସତ୍ୟ ଏବଂ ଏଇଟାକୁ ଆମେ ମଧ୍ୟ ବହୁତ ଗବେଷଣା କରିକି ମଧ୍ୟ ଦେଖି ସାରିଛୁ।
ବା ଆପଣ ଯୋଉ କହୁଥିଲେ ଯେ ଅନେକ କଥା ଆପଣଙ୍କୁ ଯାହାକି ଆମକୁ ବହୁତ ଭଲ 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 କଥା କୁହନ୍ତି ଯେ ଅନେକ କଥା ସତ୍ୟ ହଉଛି, ଯାହା ଭବିଷ୍ୟ ମାଳିକା ଯାହା ବି ପୁନର୍ବାର ସତ୍ୟ ଘଟିଲା। ଏ ଯୋଉ ମହାମାରୀ ଆସୁଛି, ତ ଆପଣ ଯୋଉ କହୁଛନ୍ତି କିଭଳି ଭାବେ ଲକଡାଉନ ହବନି, ତ ଅନେକ ତ ଉପାଚାର କହିଦେଲେ କିଭଳି ଏ ମହାମାରୀ ରକ୍ଷା କରିବେ। ବାବା, ଆପଣଙ୍କୁ ତ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ। ଏଇ ଯୋଉ ମହାମାରୀ ଆସୁଛି, ଯୋଉ ବଡ ମହାମାରୀ ଆସୁଛନ୍ତି, ଏ ତ ଭକ୍ତ ରକ୍ଷା କରିବେ, କିନ୍ତୁ
ତା ପାଇଁ କି ମନ୍ତ୍ର ମଧ୍ୟ ଆମେ ଦଉଛୁ। ମନ୍ତ୍ର ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଭାବରେ ଦେଖନ୍ତୁ। ମନ୍ତ୍ର ମଧ୍ୟ ରୋଗାଙ୍ଗ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତମା ଶ୍ରୀତାୟାଙ୍ଗ ବିପର୍ଣ୍ଣ ରାଣା ତମା ଶ୍ରୀତାୟାମ ଶ୍ରତୟା ପ୍ରୟାନ୍ତି। ଏ ମହାମାରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 51 ମାଳା, 108 ମାଳା, 21 ମାଳା ଜପ କରନ୍ତୁ, ଦେଖିବେ ମହାମାରୀ ଆପଣଙ୍କ ପାଖ ବି ପଶିବନି।
ଆଉ ଧନ୍ୟବାଦ ଆପଣଙ୍କୁ ଯୋଉ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ, ଯାହାକି ବିସ୍ତୃତ ଭାବେ ଆମ ଦର୍ଶକ ମାନଙ୍କୁ ସୂଚାଇ ଦେଇଥିଲେ ଯେ ଆମେ ଅପେକ୍ଷା କରିଥିଲେ ଏଇ ଯୋଉ ମହାମାରୀ ତ ଅନେକ ତ ଚାଲିଛି ଘଟଣା, ଅନେକ ତ ସୋସିଆଲ ମିଡିଆରେ ଚାଲିଛି। ଧନ୍ୟବାଦ। ଆମ ଆଗାମୀ ଅଧ୍ୟାୟ ପୁଣି ଦେଖାହବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ଯଦି ପ୍ରଥମ ଥର ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।